ଜମ୍ଭିରା ଫାଣ୍ଡି ପକ୍ଷରୁ ସଡ଼କ ସୁରକ୍ଷା ସଚେତନ କାର୍ଯ୍ୟକ୍ରମ। ମୟୂରଭଞ୍ଜ ଜିଲ୍ଲା ଚାନ୍ଦୁଆ ଥାନା ଅଧୀନ ଜମ୍ଭିରା ଫାଣ୍ଡି ପକ୍ଷରୁ ଗତକାଲି ସଡ଼କ ସୁରକ୍ଷା ସପ୍ତାହ କାର୍ଯ୍ୟକ୍ରମ ପାଳିତ ହୋଇଯାଇଛି। ଦ୍ରୁତଗତିରେ ଲୋକଙ୍କୁ ଆନନ୍ଦ ଦିଏ, ମାତ୍ର ଦ୍ରୁତଗତି ଲୋକଙ୍କ ଜୀବନ ବି ନିଏ। ଏଭଳି ଏକ ମହତ୍ତ୍ୱ ବାର୍ତ୍ତା ନେଇ ଜମ୍ଭିରା ଫାଣ୍ଡି ପୋଲିସ ପକ୍ଷରୁ ଲୋକଙ୍କଠାରେ ବାର୍ତ୍ତା ପହଞ୍ଚାଇବା ଲକ୍ଷ୍ୟରେ ଏଭଳି ସଚେତନ କାର୍ଯ୍ୟକ୍ରମ କରାଯାଇଛି। ଫାଣ୍ଡି ଅଧୀନରେ ଧବଳେଶ୍ୱର ରାଜ୍ୟ ରାଜପଥ ନିକଟରେ ଫାଣ୍ଡି ଅଧିକାରୀ ପ୍ରବୋଧ ନାୟକଙ୍କ ନେତୃତ୍ୱରେ ଏକ ପୋଲିସ ଟିମ୍ ରହି ରାସ୍ତାରେ ଯାଉଥିବା ବାଇକ୍ ଓ କାର୍ ଆରୋହୀଙ୍କୁ ସଚେତନ କରାଇବା ସହ ଟ୍ରାଫିକ୍ ନିୟମ ପାଳନ, ହେଲମେଟ୍ ବ୍ୟବହାର ଓ ସିଟ୍ ବେଲ୍ଟ ପିନ୍ଧିବା ଆଦି ସଚେତନାମୂଳକ ବାର୍ତ୍ତା ଲୋକମାନଙ୍କୁ ଦେଇଥିଲେ। ତେବେ ରାସ୍ତାରେ ହେଲମେଟ୍ ପିନ୍ଧି ଆସୁଥିବା ଚାଳକଙ୍କୁ ଗୋଲାପ ଫୁଲ ସହ ଚକୋଲେଟ୍ ଦେଇ ସ୍ୱାଗତ କରିବା ସହ ସଚେତନ କରାଇଥିଲେ। ସତରେ ଜମ୍ଭିରା ଫାଣ୍ଡି ପକ୍ଷରୁ ଏଭଳି ପ୍ରୟାସ ଜନସାଧାରଣ ଏବଂ ସ୍ଥାନୀୟ ବାସିନ୍ଦା ଅନେକ ସାଧୁବାଦ ଏବଂ ପ୍ରଶଂସା ମଧ୍ୟ କରିଛନ୍ତି। ମୟୂରଭଞ୍ଜରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।